ହାଏ ଫ୍ରେଣ୍ଡସ୍, ମୁଁ ଆଜି ସଣ୍ଡେ ସ୍ପେଶିଆଲରେ ବନଉଛି ଭେଜ୍ ଦମ୍ ବିରିୟାନୀ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରିପେୟାର କଲି। ଆଉ ଏତେ ନ ଗପିକି ଆମେ ଷ୍ଟାର୍ଟ କରିବା। ତ ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି, ଏଠି କିଛି ଗୋଟା ମସଲା ନେଇଛି ମୁଁ। ଆଉ ଚାଉଳଟାକୁ ଏବେ ମୁଁ ଭଲସେ ଧୋଇଦେବି। ଏଇଟା ବିରିୟାନୀ ଚାଉଳ ମୁଁ ଆଣିଛି। ଆଉ ତାପରେ ଏଠି ସବୁ ଗୋଟା ମସଲା ପକେଇକି ପାଣିରେ ଟିକେ ଫୁଟେଇ ଦେବି ଲୁଣ ତେଲ ଦେଇକି। ତାପରେ ଏଇଠି ଆମର ପାଣିଟା ଫୁଟି ଆସିଲାଣି। ମୁଁ ଯେଉଁ ଚାଉଳଟା ଧୋଇକି ରଖିଥିଲି ତାକୁ ଏବେ ମୁଁ ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଭାତଟା ହେଇଯାଇଛି। ଆଉ ଟିକେ ମୁଁ ଟାଣ କରିକି ଗାଣିଲି, କାହିଁକିନା ସେଥିରେ ବି ମାନେ ଭାତଟା ପୁଣି ହେବ ମସଲା ସାଙ୍ଗରେ। ତ ମୁଁ ଏଠି ସୋୟାବିନ୍, ଗାଜର, ପନିର ଆଉ ଏଠି ପିଆଜଟା ନେଇଛି ଲମ୍ବା ଲମ୍ବା କାଟି ଗାର୍ନିସିଂ କରିବାକୁ। ଏଠି ଅଦା, ରସୁଣ, ଟମାଟୋ, ପିଆଜ ନେଇଛି। ତ ମୁଁ ଏଠି ରସୁଣ, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ମୁଁ ଟିକେ ସୋୟାବିନ୍ଟାକୁ ଟିକେ ଭାଜି ଦେଉଛି, କାହିଁକିନା କଞ୍ଚା ରହିଲେ ଟିକେ ଭଲ ଲାଗିବନି। ତାକୁ ମୁଁ ଭାଜିଦେଲି। ଆଉ ଏଠି ମୁଁ ମ୍ୟାରିନେଟ୍ କରିବାକୁ ସବୁ ନେଇଯାଉଛି ପନିର, ଗାଜର ଆଉ ସୋୟାବିନ୍, ବାସ୍ ଏତିକି ମୁଁ ନେଇଛି। ଆଉ ତାପରେ ଏବେ ମୁଁ ମ୍ୟାରିନେଟ୍ କରିଦେଉଛି। ଏଠି ଫାଷ୍ଟ ମୁଁ ଜିରା ଗୁଣ୍ଡ ନେଉଛି, ତାପରେ ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ମେଥି ପତ୍ର, ଗରମ ମସଲା, ବିରିୟାନୀ ମସଲା। ଏଠି ଦହି ନେଇଗଲି ମୁଁ ଘରେ, ଏଟା ଦହିଟା ମୁଁ ବନେଇଥିଲି, ତ ମୁଁ ଦହି ନେଇଯାଇଥିଲି। ଏଠି ପୋଦିନା ପତ୍ର, ଧନିଆ ପତ୍ର ପକେଇକି ମୁଁ ତାକୁ ଏବେ ଭଲସେ ଗୋଳେଇକି ତାକୁ ଘଣ୍ଟେ ପାଇଁ ମ୍ୟାରିନେଟ୍ ହେବାକୁ ମୁଁ ରଖିଦେଉଛି। ତାପରେ ଘଣ୍ଟେ ପରେ ମୁଁ ଆସିଗଲି ଏଠି ପ୍ରିପେୟାର କରିବାକୁ। ଫାଷ୍ଟ କଡ଼େଇରେ ମୁଁ ତେଲ ନେଇଦେଲି। ଯେଉଁ ପିଆଜଟା ମୁଁ ରଖିଥିଲି ଗାର୍ନିସିଂ ପାଇଁ, ସେ ପିଆଜଟା ଏବେ ମୁଁ ଡିପ୍ ଫ୍ରାଏ କରିକି ଭାଜି ଦେଉଛି। ତ ଏମିତି ହିଁ ମୁଁ ପିଆଜଟା ଭାଜିଲି। ତାପରେ ମୁଁ ତାକୁ କାଢ଼ିଦେଲି। କାଢ଼ିଦେଲା ପରେ ଏବେ ମୁଁ ସବୁ ଗୋଟା ମସଲା ପକାଇଦେବି। ଯେଉଁ ଛୋଟ ଛୋଟ କରି ପିଆଜ ମୁଁ କାଟିଥିଲି ତାକୁ ଏଠି ଦେଇଦେଉଛି। ତ ଆକୁ ଟିକେ ରେଡ଼୍ କରିକି ଟିକେ ଭାଜିଦେବା। ତାପରେ ଏଠି ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି ଟିକେ କଲର୍ ହେବାକୁ। ତ ମୁଁ ଏଠି ଯେଉଁ ପେଷ୍ଟଟା ବନେଇଥିଲି ଏବେ ମୁଁ ତାକୁ ଦେଇଦେଲି। ତ ଆକୁ ଆମେ ଅବିକା ଟିକେ ଭଲସେ କଷିବା। ମୁଁ ମ୍ୟାରିନେସନରେ ସବୁ ପକାଇ ଦେଇଥିଲି ମସଲା ଗୁଣ୍ଡ, ସେଥିପାଇଁ ମୁଁ ଏଥିରେ କିଛି ହିଁ ପକାଉନି। ତ ଏଇଠି ଆମର ମସଲାଟା ଭଲସେ କଷି ହେଇଗଲାଣି। ମୁଁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି, ତ ତାକୁ ଏବେ ମୁଁ ପକାଇଦେବି ତା ସାଙ୍ଗରେ। ତ ପକାଇକି ଆମେ ତାକୁ ଟିକେ ଭଲସେ କଷିବା। ଏଠି ଟିକେ ପାଣି ଦେଇ ଦେଇକା କଷୁଛି, କାହିଁକିନା ପନିରଟା ପଡ଼ିଛି ନା, ସେଇଟା ମାନେ ଫିଟି ଯାଉଛି, ମାନେ କଡ଼େଇରେ ଲାଗିଯାଉଛି। ସେଥିପାଇଁ ମୁଁ ଟିକେ ପାଣି ଦେଇ ଦେଇକା ଆକୁ କଷୁଛି। ତ ଆମର ତ ଏଠି ମସଲାଟା ହେଇଗଲା। ମୁଁ ଯେଉଁ ରାଇସ୍ଟା ଥଣ୍ଡା କରିକି ରଖିଥିଲି, ଏବେ ରାଇସ୍ଟାକୁ ମୁଁ ଏବେ ଦେଇଦେଉଛି। ତ ଦେଇଦେଲା ପରେ ମୁଁ ଏଠି ସବୁ ଗାର୍ନିସିଂ କରିଦେଉଛି। ପିଆଜ ଦେଇଦେଲି, ଏଠି ଧନିଆ ପତ୍ର, ପୋଦିନା ପତ୍ର ଦେଇ ଦେଇଥିଲି। ଏଠି ଟିକେ ମୁଁ ଲାଷ୍ଟକୁ ବିରିୟାନୀ ମସଲା ଟିକେ ପକାଇଦେଲି। ଆଉ ଏଠି ଘରେ ମୁଁ ବନେଇଥିଲି ଦେଶୀ ଘିଅ, ଆଉ ସେ ଦେଶୀ ଘିଅ ମୁଁ ଟିକେ ଏବେ ଦେଇଦେଉଛି। ଦେଶୀ ଘିଅ ଦେଲେ ବିରିୟାନୀର ବାସ୍ନାଟା ଭଲ ଲାଗେ ଆଉ ଖାଇବାରେ ଟେଷ୍ଟ ବି ଲାଗେ। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀଟା ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି କଚୁମ୍ବର ପାଇଁ ପ୍ରିପେୟାର କରିନେଇ ଯାଉଛି। ଏଠି କାକୁଡ଼ି, ପିଆଜ, ଗାଜର, ପୋଦିନା ପତ୍ର, ଧନିଆ ପତ୍ର ଏତିକି ମୁଁ କାଟିକି ନେଇଯାଇଛି। ଆଉ ଏଠି ମୁଁ ଦହି ଦେଇଦେଲି। ଅବିକା ମୁଁ ସବୁଯାକ ପକେଇକି ମିକ୍ସ କରିଦେବି। ତ ଏଠି ଟିକେ ଚାଟ୍ ମସଲା ନେଲି, ଏଇଟା ବିଟ ଲୁଣ, ଏଇଟା ଟିକେ ଜିରା ଗୁଣ୍ଡ। ଏଠି ମୁଁ ବ୍ଲାକ୍ ପେପର୍ ଆଉ ଟିକେ କଞ୍ଚା ଲଙ୍କା କାଟିକି ପକାଇଦେଲି। ତ ତାକୁ ଟିକେ ପାଣି ଦେଇ ଦେଇକି ଆମର କଚୁମ୍ବରଟା ରେଡ଼ି ହେଇଗଲା।
ଆପଣ ମୋ ବିରିୟାନୀ ଆଉ କଚୁମ୍ବର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।